ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତେବେ ଫ୍ରେଣ୍ଡ, ପାଗ ଯେମିତି କରିଛି ଆଜି ପୁରା ମେଘୁଆ ମେଘୁଆ କରିଛି, ତ ଥଣ୍ଡାଟା କମିଯାଇଛି। ଆଉ ମେଘୁଆ ପାଗ ଦେଖି ଆମେ ଡରେ ସବୁ କୁଟା ଗୁଡ଼ାକୁ ଗାଦି କରତେ ବସେଇଦେଲୁ। ତ ବାପା ମା ଆସିବେ ଏବେ। ଗୋଟେ ଗାଦି ଏତେ ଉଚ୍ଚା ହେଇଯାଇଛି, ତାକୁ ଆଉ ଉଚ୍ଚା କରିବେ ନା ଆଉ ଗୋଟେ ଦେବେ ମୁଁ ଜାଣିପାରୁନି। କାକି ବି ସେପଟେ ସେତିକିଟା ଗାଦି କରି ରଖିଦେଇଛନ୍, ଆଉ ବାକି ଏତିକିଟା ବାନ୍ଧତେ ବି ବାକି ଅଛି। ଚାରିପଟ କୁଟା ଯେ କୁଟା, ଏଇ ଖାଲି ସୋଲାର ବାନ୍ଧତେ ବାନ୍ଧତେ ଆମକୁ ଏତିକି ଦିନ ଚାଲିଗଲା। ଆଉ ଯାହା ନ ଅଣ୍ଟିଲା ତାକୁ ସେତିକିଟା ଖଳା ପାଖ ତ ଦିଆହେବନି, ଖଳା ପାଖରେ ଛୁଆ ସବୁବେଳେ ନା, ତ ତାକୁ ଖାଲି ବାଡ଼ ହିଁ ଘେରା ହେବ। ଆଉ ବାକି ଯେତିକିଟା ଅଛି ଚାରିପଟେ ବାନ୍ଧି ଦେଇଛୁ। ଖାଲି ବାକି ରହିଲା ଆପଣମାନଙ୍କୁ ସେଟଅପ୍ ଦେଖେଇବାର ଅଛି ଆଉ ଟେଷ୍ଟ କରାଇବାର ଅଛି। ଥରେ ତ ମେସିନ୍ ଆଣିକି ଟେଷ୍ଟ କରାଇଥିଲି, ତ ଯେତେବେଳେ ଲଗେଇବେ ଆଉ ଥରେ ଦେଖେଇଦେବି ଆପଣମାନଙ୍କୁ, ଆପଣମାନେ ବି ଶିଖିଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ପୁରା ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
ସକାଳୁ ଉଠି ଆଉ କାହାକୁ କାମର ବରାଦ କର ନ କର, ଇଏ ତାର କାମରେ ବ୍ୟସ୍ତ। ତାକୁ ନ କହିବା ଆଗରୁ ସବୁ କାମରେ ସିଏ ଲାଗିଯାଏ। ଆଉ ସକାଳୁ ସେମିତି ମୁଁ ବି କାମ ସାରି ଦେଇକି ଗାଈମାନଙ୍କୁ କୁଣ୍ଡା ତୋରାଣି ଆଣିକି ରଖିଦେଇଥିଲି, ମା ଦେଇଦେଲେ। ମା କହିଲେ ଜଲ୍ଦି ଜଲ୍ଦି ଦେଇଦେଲେ ସେମାନେ ବି ଯାଇକି ଟିକେ ଚରିବେ। ଆଉ ତାର ଛୋଟିଆ ବାଛୁରୀଟା ଅଛି ନା, ଜଲ୍ଦି ସେତେବେଳକୁ ଫେରିବନି, ସେଇଥିପାଇଁ ତାକୁ ସକାଳୁ ସକାଳୁ ଗରମ ତୋରାଣି ଦେଇ ଦିଆ ହୁଏ। ଆଉ ଜଣକୁ ସକାଳେ ଏମିତି ଧୁଆ ହୁଏ 9ଟା 10ଟା ବେଳକୁ ଛାଡ଼ିବା ଆଗରୁ, ଆଉ ଜଣକୁ ଧୁଆ ହୁଏ 4ଟା 5ଟା ବେଳକୁ ଧୁଆ ହୁଏ। ତ ଦିନ ସାରା ଯେମିତି ଛୁଆମାନଙ୍କର ହେଇଯାଏ, ସନ୍ଧ୍ୟାବେଳେ ବି ସେମିତି ହେଇଯାଏ। ଆଉ ଇଏ ଆମର ପ୍ରଥମ ଗାଈ ଯିଏକି କେତେବେଳେ ଛୁଆ ଦେଲା ଆମେ ଜାଣିପାରିନେ। ସକାଳେ ଯେତେବେଳେ ଯାଇକି ଗୁହାଳ ଘର ସଫା କରୁଛୁ, ସେତେବେଳେ ଦେଖୁଛି ଯେ ସେ ଛୁଆ ଦେଇଛି। ଧନ୍ୟରେ ଗାଈ ତୁ, ଏତେ କଷ୍ଟ ଭିତରେ ବି ସେ ଟିକେ ଉଁ କି ହାଁ ଟିକେ କି ଶବ୍ଦ କରୁନାନି।
ତ ଆମେ ଏଇଠି ନଈ ପାଖକୁ ପଳେଇ ଆସିଛି। କାଲି ଯେଉଁ ଇନ୍ସୁଲେଟର ବାନ୍ଧି ସାରିଥିଲି, ଆଜି ଆଉ ଏଠି ନଦୀ ପାଖଟା ତିନି ଚାରିଟା ବାକି ଥିଲା। 1, 2, 3, 4, 5ଟା, 5ଟା ଖୁଣ୍ଟ ଲାଗିଲା। ସେଇଠି ଆଉ ଗୋଟେ ଲାଗିବ କହୁଛନ୍ତି, ସେଠି ପର୍ଯ୍ୟନ୍ତ ପୋତା ହେଇନି। ଯଦି ହେବ ସେଇଠି ବାନ୍ଧିଦେବା। ଆଉ ସେମାନେ ଚାଲିଗଲେଣି, ବାବୁ ଚାଲିଗଲେ ସେଠି ତାଙ୍କର ସେଦିନ ଯେଉଁ ଅଧିକା ତାର ଝୁଲେଇକି ରଖିଦେଇଥିଲି, ସେଇଠୁ ଏତିକିଟା ଟାଣା ହେବ। ଆଜି ପୁରାଟା ସରିଯିବ। ଯେତିକି ପର୍ଯ୍ୟନ୍ତ ଖୁଣ୍ଟ ବାନ୍ଧା ହେଇଛି ସେତିକି ପର୍ଯ୍ୟନ୍ତ ପୁରାଟା ସାରିଦେବା। ଆଉ ସାଙ୍ଗ ଦେଇତେ ଇଏ ଇଏ ଆସିଛି। ତୁ ବାନ୍ଧି ପାରିବୁ?
ନା।
ପାରିବୁନି? ତ କି କରୁ? ଆମେ ଭାବୁଛୁ ବାଡ଼ି କାମଟା ସରିଲେ ଆଉ କିଛି କାମ ଧରବା ବୋଲି। ଏ କାମ ସରବ ନା ଅଲଗା କାମ ଧରିବ? ସେଠି ଏଇନା ବାଉଁଶ ହେଉନି, ବାଉଁଶ ନେଇକି ଆଉ ଥରେ ପୋତିଲେ ଯାଇକି ଫେର ଆଉ ତାକୁ ତାର ଦେଇକି ବାନ୍ଧ। ହେଲେ ଯାହା ହଇରାଣ ନା, ଥରେ କୌଣସି ପ୍ରକାର ହେଇଗଲେ ତାପରେ ଆଉ ଚିନ୍ତା ନଥିବ। ଗୋଟାଟା ବାନ୍ଧି ସାରିଦେଲେ ଏଇଠି ଖାଲି ଫାଳେ ଅଛି କି ଏଠି ସେ ଫାଳ କାମ ତ ସରୁନି, ମାନେ ପୁରା କାମର 10% ବି ହେବନି।
ବାପାଙ୍କର ଆଣ୍ଠୁ ବଥା ହୁଏ ବୋଲି ସେ ଚାଲି ଯାଇଥିଲେ ସକାଳୁ ହାଟକୁ ବଣିଆ ପାଖକୁ ଔଷଧ ଆଣତେ। ଆଉ ଆଣିକି ବାପା ମା ତାଙ୍କର ବାଟିକି ଗୁଣ୍ଡ କରତେ ଲାଗି ଯାଇଛନ୍। ଆଉ ମୁଁ ଆସି ଏଠି ଦେଖିଲା ବେଳକୁ ଦେଖୁଛି କହୁଛନ୍ ଆଉ ଗୋଟେ ଖୁଣ୍ଟ ହେଲେ ହେଇଯିବ, ତୁମେ ଖୁଣ୍ଟଟା ଆଣ, ମୁଁ ଏଠି ପୋତି ଦେଉଛି। ତ ସେଥିପାଇଁ ଡେରି ନକରି ଜଲ୍ଦି ଜଲ୍ଦି ଖୁଣ୍ଟ ପୋତି ଦେଲୁ। ତ ଆମର ଇଚ୍ଛା ଥିଲା ଯେ ଆଜି ସବୁ କାମଟା ସରିଯିବ ଆଉ ଘେରାଘେରି ବାବଦରେ ଯେମିତି କେହି କଥା ନ ଉଠାନ୍ତୁ, ପୁରା ଚିନ୍ତାରୁ ମୁକ୍ତ।
ତ ଇନ୍ସୁଲେଟର ଏତିକି ବଳିଲା 600ରୁ, କିନ୍ତୁ ତାର ଦେଖିଲା ବେଳକୁ 2 କେରା ହିଁ ହେଲା ଆମ୍ବ ଗଛରୁ ଆର ମୁଣ୍ଡ ପର୍ଯ୍ୟନ୍ତ। ଏଇଠି ସେପଟଟା 3 କେରା ହେଇଛି, ଏଇଟା ହେଲେ ସରିଯାଇଥାନ୍ତା, ତ ତାର ସରିଗଲା।
ବେଳ ବୁଡ଼ିଗଲା ବେଳକୁ ଆଉ ହେଲାନି ଜମା। ସେ ଲଟାଟା ଯେତିକି ଲଟା ହେଇଥିଲା ଖାଲି କୁଶ ଗୁଡ଼ା ହିଁ ବାହାରିଥିଲା। ସେ କୁଶ ତାର କେଉଁଠୁ ଆସିଲା କେଜାଣି? ଆଗରୁ ଗଡ଼ିଆଟା ଥିଲା ଆମର, କେତେ ଫାଙ୍କା ଦେଖାଯାଉଥିଲା। ଆଉ ଇଏ ତ ଆମର ଯେଠି ଛୁଞ୍ଚି ନ ପଶିବ ସେଇଠି ସିଏ ପଶିଯିବ। ତ ଆଜିର ଭିଡ଼ିଓଟି ଏଇଠି ରଖିଲି ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।